ହ୍ୟାଲୋ ଭାଇମାନେ, ନମସ୍କାର ସମସ୍ତଙ୍କୁ। ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ମୁଁ ମେଟ୍ରୋରେ ଯାଉଛି ବଲ୍ଲଭଗଡ଼ରୁ ନ୍ୟୁ ଦିଲ୍ଲୀ ନରେଲା। ତ ଚାଲନ୍ତୁ, ମେଟ୍ରୋରେ ମୁଁ ଯାଉଛି। ତ ନରେଲାରୁ ପୁଣି ଆଲିପୁର ଖାଟୁଶ୍ୟାମଙ୍କ ମନ୍ଦିର ଭ୍ରମଣ କରିବାର ଅଛି। ତ ଖାଟୁଶ୍ୟାମ ମନ୍ଦିର କାଲି ଆମେ ବୁଲିଯିବୁ। ତ ଆଜି ମୁଁ ଯାଉଛି ମୋର ପିଉସୀ ଘରକୁ, ବଲ୍ଲଭଗଡ଼ ଟୁ ନରେଲା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଦୃଶ୍ୟ। ମେଟ୍ରୋ ଷ୍ଟେସନ ମୁଁ ଅଛି, ବଲ୍ଲଭଗଡ଼ ମେଟ୍ରୋ ଷ୍ଟେସନ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି entry of Ballabhgarh metro station. ତ ମୁଁ ଏଣ୍ଟ୍ରି କରୁଛି ଏବେ। ଚାଲନ୍ତୁ, ଆପଣଙ୍କୁ ଦୃଶ୍ୟ ଦେଖେଇବି କି ମେଟ୍ରୋରେ। ତ ଏବେ ମୁଁ ମେଟ୍ରୋରୁ ଓହ୍ଲେଇକି ବସ୍ ନେଇଛି। ବସ୍ ଯେଉଁଟାକି ଜାହାଙ୍ଗୀରପୁର ମେଟ୍ରୋ ଷ୍ଟେସନ ମୁଁ ଧରିଲି। ଏଇଟା ହେଉଛି ବ୍ୟାଟେରୀ ବାଲା ବସ୍, ଯେଉଁଟାକି ମେଟ୍ରୋ ବସ୍ ବୋଲି କୁହାଯାଏ ଏଟାକୁ। ତ ସେଇ ବସ୍ରେ ବସିଛି। ମେଟ୍ରୋ ଦେଖନ୍ତୁ, ବ୍ୟାଟେରୀରେ ଗାଡ଼ି, ଫୁଲ୍ ଏସି ଆଉ କିଛି ପ୍ରଦୂଷଣ ମୁକ୍ତ, ମାନେ ବ୍ୟାଟେରୀ ହିଁ ଗାଡ଼ି ଚାଲୁଛି। ତ ସେଥିପାଇଁ ବହୁତ ବଢ଼ିଆ। ଏଠି ଦିଲ୍ଲୀ ପ୍ରଶାସନ ଗୋଟେ ଭଲ ପଦକ୍ଷେପ କି ବ୍ୟାଟେରୀ ବାଲା ମେଟ୍ରୋ ବସ୍ ଚାଲୁଛି, ଯେଉଁଟାକି ଫୁଲ୍ ଏସି ଆଉ ସ୍ପିଡ଼୍ ବି ବହୁତ ବଢ଼ିଆ ଅଛି ଗାଡ଼ିର। ଦେଖିପାରୁଥିବେ ତା ଦୃଶ୍ୟ, ବାହାରେ ଭିତରେ କେମିତି ଅଛି। ଆଉ ବସିଛି। ତ ଏଠୁ ମୁଁ ଜାହାଙ୍ଗୀରପୁରରୁ ନରେଲା ପାଇଁ ବସ୍ ଧରିଲି। ଆଉ ଚାଲନ୍ତୁ, ମୁଁ ଯାଇ ତ ଆମେ ସକାଳୁ ସକାଳୁ ବାହାରିଗଲୁ ଖାଟୁଶ୍ୟାମ ପାଇଁ। ବସ୍ରେ ବସିଗଲୁ। ଆମର କୃଷ୍ଣ ଦେଖିକି ବସିଛନ୍ତି ବସ୍ରେ। ଏ ହେଉଛି ଦିଲ୍ଲୀରେ ଚାଲୁଥିବା DMRC bus. ତ ବହୁତ ବଢ଼ିଆ ସିଷ୍ଟମ୍। ଦିଲ୍ଲୀରୁ ବାହାରିଲୁ ଅଲିପୁର ପାଇଁ। ଅଲିପୁରରେ ଖାଟୁଶ୍ୟାମ ମନ୍ଦିର ଅଛି, ତାକୁ ଦର୍ଶନ କରିବୁ। ଦେଖିପାରୁଥିବେ, ଆମେ ବସିଗଲୁ ଗାଡ଼ିରେ ବସିକି। ଦେଖିପାରୁଥିବେ, ବାହାରେ ଗାଈଙ୍କର ସବୁ ଦେଖିପାରୁଥିବେ କେମିତି ଶିଙ୍ଗ ସବୁ ସମସ୍ତଙ୍କର। ତ ବଢ଼ିଆ ଅଛି ଗାଡ଼ି। ଭିତରର ଦୃଶ୍ୟ ଦେଖିପାରୁଥିବେ, ବହୁତ ବଢ଼ିଆ। ଆଉ ଚାଲନ୍ତୁ, ପହଞ୍ଚିଲେ ସବୁ ଜଣାଉଛି ତଥ୍ୟ।
ପାଣି ସବୁ ଗରମ ହେଇଯିବ।
ନା ନା, ଥଣ୍ଡା ଅଛି ପାଣି। ପିଉନା, ନେ ପିଇଦେ ଟିକେ। ଏଇଟା ଥଣ୍ଡା ଅଛି।
ଆଗେ ଚାଲ, ଆଗେ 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 ଚାଲ। ଏଇଠି ସିକ୍ୟୁରିଟି ଭାଇ ମାନେ ଟିକେ ଡରେଇ ଦଉଛନ୍ତି। ଦେଖନ୍ତୁ, କେତେ ବଡ଼ ପାଦ ଗୋଟେ ବନା ହେଇଛି ଏଠି। ଓଇ! କୃଷ୍ଣା, କୋଉଠିକି ଆସିଛୁ? ଖାଟୁଶ୍ୟାମ, ଖାଟୁଶ୍ୟାମ ଦିଲ୍ଲୀ। ଏଠି ଇଲେକ୍ଟ୍ରିକ୍ ବାଇକ୍ ବି ଚାଲିଛି, ଦେଖିପାରୁଥିବେ ଏଠି ଇଲେକ୍ଟ୍ରିକ୍ କାର୍। ଏଇଠୁ ଭିଡ଼ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ଏମିତି ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ଆମେ ଆସିକି ଏଇଠି ପହଞ୍ଚିବୁ। ଏମିତି ରାସ୍ତା ଚାଲିଛି। ଏବେ ଏଇଠୁ ଟିକେ ଟାଇମ୍ ଲାଗିବ ଯିବା ପାଇଁ।
ଭଜନ ସମାରୋହ ଚାଲିଛି, ଦେଖିପାରୁଥିବେ କେମିତି ଲୋକମାନେ ବହୁତ ଭାବରେ ରହିକି ନାଚୁଛନ୍ତି ଭଜନ ଗାଇବା ଭିତରେ। ଆଉ ଆମେ ଏଠି ଧାଡ଼ିରେ ଲାଗିଛୁ, ଧାଡ଼ିରେ ଯାଉଛୁ। ଆଉ କିଛି ସମୟ ପରେ ଆମେ ପ୍ରଭୁଙ୍କ ଦର୍ଶନ କରିବୁ। ବହୁତ ବଡ଼ ଥିଲା ଭିଡ଼। ଆମେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ଆମେ ଏଠି ପହଞ୍ଚିଲୁ। ଆଉ ଦେଖନ୍ତୁ, ଆଗରେ ଯାଉଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ, ଆଗକୁ ଦେଖିବା।
ବର୍ଷା ହେଇଛି କେତେବେଳେ? ହଁ, ହେଇ ପାଣି ଗୁଡ଼ା ସବୁ ବର୍ଷା ହେଇଯାଉଛି। ଆସ, ଏଇବାଟେ ଆସ।
ମାନଙ୍କୁ ରଖାଯାଇଛି ବହୁତ ବଢ଼ିଆ ଇଏ କରିକି। ତ ସେଠି ଆମେ ଆସିଲୁ, ବୁଲେଇଲୁ ଟିକେ, ବହୁତ ବଢ଼ିଆ ଲାଗିଲା। ଆଉ ଦେଖିପାରୁଥିବେ, ସବୁ ଗାଈମାନେ ଅଛନ୍ତି ଏଠି, ଲୋକମାନେ ଆସୁଛନ୍ତି ଆଉ ସ୍ନେହରେ ଖାଇବାକୁ ଦେଉଛନ୍ତି। ବହୁତ ବଢ଼ିଆ ଲାଗିଲା।